ଏବେ ସିନିୟର ସିଟିଜେନ ମାନଙ୍କୁ ମିଳିବ ମାସିକ 5000 ଟଙ୍କା। ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ କରନ୍ତୁ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଅଧୀନରେ ସାଧାରଣ ଜନତାଙ୍କୁ ଆର୍ଥିକ ସହାୟତା ମିଳିପାରୁଛି। ତେବେ ଏହା ଅଧୀନରେ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ମାସ ଖାତାକୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେବେ ଏହି ଟଙ୍କା ବୃଦ୍ଧ ବୟସ ପର୍ଯ୍ୟନ୍ତ ଆକାଉଣ୍ଟରେ ରହିପାରିବ। ତେବେ ଆସନ୍ତୁ ଜାଣି ରଖିବା ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନା ବିଷୟରେ। କେନ୍ଦ୍ର ସରକାରଙ୍କ ତରଫରୁ ହୋଇଥିବା ଅଟଳ ପେନସନ ଯୋଜନାରେ ଏହି ସୁବିଧା ଉପଲବ୍ଧ ହୋଇପାରିବ। ବାର୍ଦ୍ଧକ୍ୟ ପାଇଁ ଏହି ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ 60 ବର୍ଷ ବୟସ ପରେ ଆପଣଙ୍କୁ ମାସିକ ମିଳିବ 5000 ଟଙ୍କା ପେନସନ ଆକାରରେ ପ୍ରଦାନ କରାଯିବ। ତେବେ ଏହି ଟଙ୍କା ସିଧା ଆପଣଙ୍କ ଆକାଉଣ୍ଟକୁ ଆସିବ। ତେବେ କେବଳ 18ରୁ 40 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଏଥିରେ ନିବେଶ କରିପାରିବେ। 60 ବର୍ଷ ପରେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ ପ୍ରାପ୍ତ ହୋଇପାରିବ। ଏଥିରେ ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। 60 ବର୍ଷ ପର୍ଯ୍ୟନ୍ତ ମାସକୁ 1454 ଟଙ୍କା ଜମା କରିବାକୁ ହେବ ଏବଂ 60 ବର୍ଷ ପୂରଣ ହେବା ପରେ ମାସିକ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିବ। ପ୍ରଧାନମନ୍ତ୍ରୀଙ୍କ ଅଟଳ ପେନସନ ଯୋଜନା ବିଶେଷ କରି ଲୋକମାନଙ୍କ ବାର୍ଦ୍ଧକ୍ୟ ସମୟରେ ସାଥୀ ହେବା ଉଦ୍ଦେଶ୍ୟରେ ଲାଗୁ କରାଯାଇଛି। ବାର୍ଦ୍ଧକ୍ୟ ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ଏଥିପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଭାରତ ସରକାର। ତେବେ ଏହି ଯୋଜନାର ଫାଇଦା ଉଠାଇବା ପାଇଁ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିପାରିବେ। ଏହା ସହିତ ପ୍ରତି ମାସ ଏଥିରେ ଟଙ୍କା ମଧ୍ୟ ନିବେଶ କରିପାରିବେ।